ଆପଣ କବିତାର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିଥିଲେ। ଆଜି ଆମେ ତପସ୍ୱିନୀର ପତ୍ର କବିତାର କିଛି MCQ discussion କରିବା। ଫାର୍ଷ୍ଟ, ତପସ୍ୱିନୀ ପତ୍ର କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? Option A Kichakabadha, option B Padmini, option C Pranayaballari, option D Tapaswini. Right answer ହେଇଯିବ ଅପସନ୍ ଡି ତପସ୍ୱିନୀ। 2 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀ କାବ୍ୟ କେଉଁ ସର୍ଗରୁ ତପସ୍ୱିନୀର ପତ୍ର କବିତାଟି ସଂଗୃହୀତ? ଅପସନ୍ ଏ ସପ୍ତମ, ଅପସନ୍ ବି ଅଷ୍ଟମ, ଅପସନ୍ ସି ଦଶମ, ଅପସନ୍ ଡି ଏକାଦଶ। ରାଇଟ୍ ଆନ୍ସର୍ ହେଇଯିବ ଏକାଦଶ। 3 ନମ୍ବର କ୍ୱେଶ୍ଚନ୍, ଦୀନ ଭିକାରୁଣୀ ବୋଲି କବି କାହାକୁ କହିଛନ୍ତି? Option A Anasuya, option B Anukampa, option C ସୀତାଙ୍କୁ, ଅପସନ୍ ଡି ଉର୍ମିଳାଙ୍କୁ। ରାଇଟ୍ ଆନ୍ସର୍ ହେଇଯିବ ସୀତାଙ୍କୁ। ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍, କିଏ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ ଶୋଭିତ ହୋଇଥିବ? ଅପସନ୍ ଏ ସୁନାର ସୀତା, ଅପସନ୍ ବି ନବବାମା, option C Sita, option D Rukmini. Right answer ହେଇଯିବ ନବବାମା। ନବବାମା ମାନେ ନୂତନ ବିବାହିତା ସ୍ତ୍ରୀ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ଶ୍ରୀରାମଚନ୍ଦ୍ର ମହାଯଜ୍ଞରେ କେଉଁ ବସ୍ତ୍ର ପ୍ରଦାନ କରିବେ? ଅପସନ୍ ଏ ତୁଳା ବସ୍ତ୍ର, ଅପସନ୍ ବି ଶୀତ ବସ୍ତ୍ର, ଅପସନ୍ ସି ଯୌମ ବସ୍ତ୍ର, ଅପସନ୍ ଡି ଝିନ ବସ୍ତ୍ର। ରାଇଟ୍ ଆନ୍ସର୍ ହେଇଯିବ ଯୌମ ବସ୍ତ୍ର। ଯୌମ ବସ୍ତ୍ର ମାନେ ପାଟ ବସ୍ତ୍ର। ପାଟ ବସ୍ତ୍ର। 6 ନମ୍ବର କ୍ୱେଶ୍ଚନ୍, ଦାନ ବାରିଧି ବୋଲି କାହାକୁ କୁହାଯାଇଛି? Option A Ravana, option B Ramachandra, option C Lakshman, option D Valmiki. Right answer ହେଇଯିବ ରାମଚନ୍ଦ୍ର। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? Option A Ramachandra, option B Ravana, option C Sita, option D Urmila. Right answer ହେଇଯିବ ରାମଚନ୍ଦ୍ର। 8 ନମ୍ବର କ୍ୱେଶ୍ଚନ୍, କୋଟି ଅଶ୍ୱମେଧ ଯୋଗରେ ଯେତେ ଧନ ଦାନ ଦିଆଯିବ ତାଠୁ ଅଧିକ ବୋଲି ସୀତା କହିଛନ୍ତି। ତ ଅଧିକ କ'ଣ ହେବ ବୋଲି ସୀତା କହିଛନ୍ତି? ଅପସନ୍ ଏ ପୁତ୍ର ଦୁହିଁଙ୍କ ରାଜଭୋଗ ପ୍ରଦାନ କରିବା, ଅପସନ୍ ବି ନବପ୍ରଣୟିନୀ ବାହାର କରିଦେବା, ଅପସନ୍ ସି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲା, ଅପସନ୍ ଡି ତାଙ୍କ ଦୋଷ କ୍ଷମା କରିଦେବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। ଜନ୍ମ କାଳରୁ ଲବ ଓ କୁଶ ପିତାଙ୍କର କ'ଣ ଜାଣିନାହାନ୍ତି? ଅପସନ୍ ଏ ଅନୁରାଗ, ଅପସନ୍ ବି ବିରାଗ, ଅପସନ୍ ସି ଘୃଣା, ଅପସନ୍ ଡି କ୍ରୋଧ। ରାଇଟ୍ ଆନ୍ସର୍ ହେଇଯିବ ଅନୁରାଗ। ଏବେ 10 ନମ୍ବର କ୍ୱେଶ୍ଚନକୁ ଯିବା। ସୀତାଙ୍କ ପୁତ୍ରଦ୍ୱୟ କ'ଣ ଗାନ କରି ଜନନୀର ଜୀବନ କନ୍ଦାଉଥିଲେ? Option A Mahabharata, option B Ramayana, option C Bhagavata, option D Chandipurana. Right answer ହେଇଯିବ ରାମାୟଣ। 11 ନମ୍ବର କ୍ୱେଶ୍ଚନକୁ ଯିବା। ଲବକୁଶ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅର୍ଥ ହୁଅନ୍ତି? ଅପସନ୍ ଏ ତରୁଲତା ଗଣ, ଅପସନ୍ ବି ମୃଗମାନେ, ଅପସନ୍ ଡି ପକ୍ଷୀମାନେ, ଅପସନ୍ ଡି ପଶୁମାନେ। ରାଇଟ୍ ଆନ୍ସର୍ ହେଇଯିବ ତରୁଲତା ଗଣ। 12 ନମ୍ବର କ୍ୱେଶ୍ଚନ୍, ଲବକୁଶ କେଉଁ ଋଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ? Option A Vishwamitra, option B Valmiki, option C Vashishtha, option D ଅବଶିଷ୍ଟ। ରାଇଟ୍ ଆନ୍ସର୍ ହେଇଯିବ ବାଲ୍ମୀକି। 13 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କ ଆକର୍ଷିତ ହେଉଥିଲା? ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ସେକେଣ୍ଡ ହେଇଯିବ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିଶୋଧ ନେବା ପାଇଁ। ରାଇଟ୍ ଆନ୍ସର୍ ହେଇଯିବ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 14 ନମ୍ବର କ୍ୱେଶ୍ଚନ୍ସ, କ'ଣ ଶୁଣି ସୀତାଙ୍କ ହୃଦୟ ହାନି ହୋଇଥିଲା? ଅପସନ୍ ଏ ରାମଚନ୍ଦ୍ର ଗତ ଦୁଃଖର କାହାଣୀ, ଅପସନ୍ ବି ଶିଶୁଦେହଙ୍କ କ୍ରନ୍ଦନ, ଅପସନ୍ ସି ଜନନଙ୍କ ଅସୁସ୍ଥତା, ଅପସନ୍ ଡି ରାମଚନ୍ଦ୍ରଙ୍କ ଅସମୟ ଦୁଃଖ। ରାଇଟ୍ ଆନ୍ସର୍ ହେଇଯିବ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। 15 ନମ୍ବର, ମନ ପ୍ରଣୟିନୀର ମୁଖକୁ ଚାହିଁ ସୀତାଙ୍କର ପ୍ରଣୟକୁ କ'ଣ ମଣିବା ପାଇଁ ସୀତା କହିଛନ୍ତି? ଅପସନ୍ ଏ ସ୍ୱପ୍ନ ମଣିବା ପାଇଁ, ଅପସନ୍ ବି ନିଦ୍ରା ମଣିବା ପାଇଁ, ଅପସନ୍ ସି ଭୁଲିଯିବା ପାଇଁ, ଅପସନ୍ ଡି ମନେ ପକାଇବା ପାଇଁ। ରାଇଟ୍ ଆନ୍ସର୍ ହେଇଯିବ ସ୍ୱପ୍ନ ମଣିବା ପାଇଁ। 16 ନମ୍ବର କ୍ୱେଶ୍ଚନ୍, ସୀତା ଲେଖୁଥିବା ପତ୍ର କେଉଁ ଜଳରେ ଧୌତ ହେଉଥିଲା ବୋଲି? ନଦୀ ଜଳ, ପୁଷ୍କରିଣୀ ଜଳ, ନୟନ ଜଳ, କୂପ ଜଳ। ରାଇଟ୍ ଆନ୍ସର୍ ହେଇଯିବ ନୟନ ଜଳ। ନୟନ ଜଳ ମାନେ ହେଉଛି ଆଖିର ଜଳ। ଆଖିର ଜଳ ମାନେ କ୍ରନ୍ଦନ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ସୀତାଙ୍କ ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଗଲେ? Option A Sakhi, option B Anasuya, option C Kushalava, option D Valmiki. Right answer ହେଇଯିବ କୁଶଲବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।